ମାର୍ଚ୍ଚ 1ରୁ ଟ୍ରେନ୍ ଟିକେଟ୍ ବୁକିଂରେ ବଡ଼ ପରିବର୍ତ୍ତନ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଭାରତୀୟ ରେଳବାଇ ମାର୍ଚ୍ଚ 1ରୁ ପୂର୍ବରୁ ଅଣସଂରକ୍ଷିତ ଟିକେଟ୍ ବୁକିଂ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ଯାଉଛି। ପୂର୍ବରୁ ମୋବାଇଲ ମାଧ୍ୟମରେ ଜେନେରାଲ ଓ ପ୍ଲାଟଫର୍ମ ଟିକେଟ୍ ଗୁଡ଼ିକ କରିବା ପାଇଁ ବ୍ୟବହୃତ ହେଉଥିବା ୟୁଟିଏସ୍ ଆପ୍ ବନ୍ଦ ହୋଇଯିବ। ଏହା ବଦଳରେ ଯାତ୍ରୀମାନଙ୍କୁ ନୂତନ ସୁପର ଆପ୍ ରେଲ୍ ୱାନ୍ ବ୍ୟବହାର କରିବାକୁ ପଡ଼ିବ। ରେଳବାଇ ଅନୁଯାୟୀ, ଏହି ପଦକ୍ଷେପ ଯାତ୍ରୀମାନଙ୍କୁ ଗୋଟିଏ ଡିଜିଟାଲ ପ୍ଲାଟଫର୍ମରେ ସମସ୍ତ ସେବା ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ରେଲ୍ ୱାନ୍ ହେବ ରେଳବାଇର ନୂତନ ଡିଜିଟାଲ ପ୍ଲାଟଫର୍ମ। ପୂର୍ବରୁ ଯାତ୍ରୀମାନେ ୟୁଟିଏସ୍ ଆପ୍ ମାଧ୍ୟମରେ ଅନଲାଇନରେ ଜେନେରାଲ ଏବଂ ପ୍ଲାଟଫର୍ମ ଟିକେଟ୍ କିଣିପାରୁଥିଲେ, କିନ୍ତୁ ମାର୍ଚ୍ଚ 1 ପରେ ଏହି ସୁବିଧା ରେଲ୍ ୱାନ୍ ଆପ୍କୁ ସ୍ଥାନାନ୍ତରିତ ହେବ। ରେଲ୍ ୱାନ୍କୁ ରେଳବାଇର ୱାନ୍ ଷ୍ଟପ୍ ଡିଜିଟାଲ ପ୍ଲାଟଫର୍ମ ଭାବରେ ବର୍ଣ୍ଣନା କରାଯାଉଛି। ଏହି ଆପ୍ ଗତ ବର୍ଷ ଲଞ୍ଚ ହୋଇଥିଲା ଏବଂ ବର୍ତ୍ତମାନ ଏହାକୁ ଟିକେଟିଂ ପ୍ଲାଟଫର୍ମ ଭାବରେ ବିକଶିତ କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଚତୁର୍ଥ ଆସନରେ ସମର୍ଥନ ଦେବୁ କହି ବିଜେଡି ବଢ଼ାଇଲେ ସସ୍ପେନ୍ସ। ମାର୍ଚ୍ଚ 16ରେ ଓଡ଼ିଶାର ଚାରି ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଏନେଇ କାର୍ଯ୍ୟସୂଚୀ ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। 26 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 5 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜ୍ୟସଭା ଆସନ ଦାଖଲ ପାଇଁ ଆରମ୍ଭ ହୋଇଛି ରଣନୀତି। ଖାସ୍ କରି ଚତୁର୍ଥ ଆସନକୁ ନେଇ ସବୁଠୁ ବେଶୀ ଚର୍ଚ୍ଚା। ପରବର୍ତ୍ତୀ ଖବର, ରାତି 10ଟା ହେବା ମାତ୍ରେ ଟ୍ରେନରେ ଲାଗୁ ହୁଏ ଏହି ନିୟମ। ଭାରତୀୟ ରେଳ ଦେଶର ସବୁଠାରୁ ବଡ଼ ପରିବହନ ବ୍ୟବସ୍ଥା ମଧ୍ୟରୁ ଗୋଟିଏ। ଭାରତୀୟ ରେଳରେ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଯାତ୍ରା କରନ୍ତି। ଯାତ୍ରୀଙ୍କ ସୁବିଧା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳବାଇ ଅନେକ ନିୟମ ସ୍ଥାପନ କରିଛି। ଏହା ବ୍ୟତୀତ ରାତିରେ ଯାତ୍ରୀଙ୍କ ଆରାମକୁ ବିଶେଷ ଧ୍ୟାନ ଦେଇ ରେଳବାଇ କିଛି ନିୟମ ସ୍ଥାପନ କରିଛି। ରାତି 10ଟା ପରେ ଟିକେଟ ଯାଞ୍ଚ ନିୟମ। ରେଳ ନିୟମ ଅନୁଯାୟୀ, ରାତି 10ଟା ଠାରୁ ସକାଳ 6ଟା ମଧ୍ୟରେ ଟିଟିଇ ମାନେ ଶୋଇଥିବା ଯାତ୍ରୀମାନଙ୍କୁ ଟିକେଟ ଦେଖାଇବାକୁ ହଇରାଣ କରିପାରିବେ ନାହିଁ। ଏହି ନିୟମ ସ୍ଲିପର ଏବଂ ଏସି କୋଚ୍ ଉଭୟ ପାଇଁ ପ୍ରଯୁଜ୍ୟ। ତେଣୁ ଯାତ୍ରୀମାନଙ୍କ ନିଦ ଭାଙ୍ଗି ନଥାଏ। ତଥାପି ଟିଟିଇ ମାନେ ରାତି 10ଟା ପରେ ଟ୍ରେନରେ ଚଢୁଥିବା ଯାତ୍ରୀମାନଙ୍କର ଟିକେଟ ଯାଞ୍ଚ କରିପାରିବେ। ଯଦି କୌଣସି ଅଧିକାରୀ ସେମାନଙ୍କୁ କାରଣ ବିନା ବାରମ୍ବାର ହଇରାଣ କରନ୍ତି, ତେବେ ଯାତ୍ରୀମାନେ ହେଲ୍ପଲାଇନ ନମ୍ବର 139ରେ ଅଭିଯୋଗ କରିପାରିବେ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।